ହାତୀବାହାଲ ଛକ, ହାତୀବାହାଲ ଛକରେ ବର୍ତ୍ତମାନ ଦୁର୍ଘଟଣା ଦେଖବାକେ ମିଲିଛେ। ଏଟା ଦେଖୁନ୍, ଇଏ ହଉଛେ ରାଞ୍ଚି ବିଜୟୱାଡ଼ା ରାସ୍ତା, ବୌଦ୍ଧନୁ ରେଢ଼ାଖୋଲ। ଇ ଛକେ ଗୋଟେ ଦୁର୍ଘଟଣା ହେଇଛେ। ଦେଖୁଛନ୍, ସେ ଗାଡ଼ି ବର୍ତ୍ତମାନ ଦୁର୍ଘଟଣା ହେଇଛେ। ଇ ବାଟେ ଦେଖୁନ୍, ଗୋଟେ ଗାଡ଼ି ଅଲରେଡ଼ି ଜଙ୍ଗଲ ଭିତରେ ଢୁକି ଯାଇଛେ। ତ ଦୁହି ଗାଡ଼ି ସାମ୍ନାସାମ୍ନି ହେଇଛନ୍ ଇ ଜାଗାରେ। ବର୍ତ୍ତମାନ ଘଟଣାସ୍ଥଳକେ ଦମକଳ ବାହିନୀ, ପୋଲିସ ବିଭାଗ ଆସିକି ଉଦ୍ଧାର କରିଛନ୍। ଜଣେ ଡ୍ରାଇଭର ଯିଏକି ଗୁରୁତର ଆହତରେ, ତାକୁ ରେଢ଼ାଖୋଲ ମେଡ଼ିକାଲ ନେଇଛନ୍। ତ ଆମେ ଯେନ୍ ଦେଖଉଛୁ ଏଇ ଟର୍ଣ୍ଣିଂଟା, ଏଇ ଟର୍ଣ୍ଣିଂ ହଉଛେ 90 ଡିଗ୍ରୀ ଟର୍ଣ୍ଣିଂ। ଆଉ ଏଇ ଟର୍ଣ୍ଣିଂରେ କୌଣସି ସିଗ୍ନାଲ ନାଇଁନ। NH department କୌଣସି ଜାଗାରେ ସିଗ୍ନାଲ ନାଇଁ ଦେଇ ଯେନ୍ଟାକି ଏଇ ଜାଗାରେ ଟର୍ଣ୍ଣିଂ ଅଛେ ବୋଲିକିରି। ସେଥିର୍ଲାଗି ଏଇ ଜାଗାରେ ବାର ବାର ଦୁର୍ଘଟଣା ଦେଖବା ଲାଗି ମିଲୁଛେ। ତ ଦେଖୁନ୍, ଏଇ ଜାଗାରେ ଗୋଟେ ଗାଡ଼ି ସେନେ ଅଛେ, ଆଉ ଗୋଟେ ଗାଡ଼ି ଯେନ୍ ଆମେ ଦେଖଉଛୁ ଏଇ ବାଟେ ଜଙ୍ଗଲ ଭିତରେ ଢୁକି ଯାଇଛେ। ଦୁହି ଗାଡ଼ି ସାମ୍ନା ସାମ୍ନି ହେଇଛନ୍ ଆଉ ସେମାନେ ବହୁତ ଗୁରୁତର ଆହତରେ ରେଢ଼ାଖୋଲ ମେଡ଼ିକାଲ ଯାଇଛନ୍, ୟା ତ ତାଙ୍କୁ ବୁର୍ଲା ରେଫର କରିପାରନ୍। ତ ଆମେ ଭିଡ଼ିଓ କରବାର ମାନେ ଏଇଟା ଏ ଯେ ଆପଣମାନେ ଯେତେବେଲେ ବି ଇ ରାସ୍ତାରେ ଯାଉଛନ୍, ଯେବେ ବି ଯାଉଛନ୍, ଯେନ୍ ଟାଇମ୍ରେ ବି ଯାଉଛନ୍, ଇ ଜାଗାରେ ସବୁବେଲେ ସ୍ଲୋ ହେବେ। ଟର୍ଣ୍ଣିଂ ରାସ୍ତା ଦେଖିକି ସ୍ଲୋ ହଉନ୍, ଯେହେତୁ ଇ ଟର୍ଣ୍ଣିଂରେ କୌଣସି ସିଗ୍ନାଲ ନାଇଁନ। ଗୋଟେ ସ୍ପିଡ଼ରେ ହେବା କଥା, କେତେ ସ୍ପିଡ଼ରେ ଯିବା କଥା, ଟର୍ଣ୍ଣିଂ ମାନକେ ଗୋଟେ ସ୍ପିଡ଼ ଲିମିଟ୍ର ଗୋଟେ ସିଗ୍ନାଲ ରହିବା କଥା। ଏଇ ଜାଗାରେ ସିଗ୍ନାଲ ନାଇଁନ, ସେଥିର୍ଲାଗି ଇନେ ଦୁର୍ଘଟଣା ସବୁବେଲେ ଦେଖବା ଲାଗି ମିଲୁଛେ। ତ ଆପଣମାନେ ଯେବେ ବି ଇ ଜାଗାରେ ଯାଉଛନ୍, ବାଇକ୍ରେ ଯାଉନ୍ କିମ୍ବା ଫୋର୍ ହ୍ୱିଲର୍ ଯାଉନ୍ କି ଟ୍ରକ୍, ଯେନ୍ ଗାଡ଼ି ବି ଯାଉନ୍, ତ ଏଇ ଜାଗାରେ ସ୍ଲୋରେ ଯାଉନ୍। ଆମେ ଆଉ ଘାଏ ଦେଖାଉଛୁ ଆପଣକେ। ଏଇ ଜାଗାରେ ଦେଖୁନ୍, ଗାଡ଼ି କେନ୍ତା ଜଙ୍ଗଲ ଭିତରେ ଢୁକି ଯାଇଛେ। ଆଉ ଗୋଟେ ଗାଡ଼ି ସେ ଜାଗାରେ ସାଇଡ଼୍ରେ ପଡ଼ିଛେ। ପୁରା ସାମ୍ନା ସାମ୍ନି ହେଇଛନ୍ ମାନେ। ମୋ ଗାଁ ସମସ୍ୟା, ହାତୀବାହାଲ ଛକରୁ।